326 ନମ୍ବର ଜାତୀୟ ରାଜପଥ କଲନରା ବ୍ଲକ ଅନ୍ତର୍ଗତ କଳାସପୁର ଘାଟିର 6 ନମ୍ବର ବୁଲାଣିରେ ଏକ ତେଲ ଟ୍ୟାଙ୍କର ବ୍ରେକ ଫେଲ ହେବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଗାଡ଼ିରେ ଥିବା ୩ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ, ଜଟଣୀଠାରୁ 19,000 ଲିଟର କ୍ଷମତା ବିଶିଷ୍ଟ ତେଲ ଟ୍ୟାଙ୍କର OD 07 J 9379 number Rayagada ଜିଲ୍ଲାର ଟିକିରି ଅଭିମୁଖେ ଯାଉଥିବା ବେଳେ ପାହାନ୍ତିଆ ପ୍ରାୟ 3 ଘଣ୍ଟା ସମୟରେ କଳାସପୁର ଘାଟିର 6 ନମ୍ବର ବୁଲାଣିରେ କୌଣସି କାରଣରୁ ହଠାତ୍ ବ୍ରେକ ଫେଲ ହେବା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଟ୍ୟାଙ୍କରରେ ଥିବା ସବୁ ତେଲ ରାସ୍ତା ଉପରେ ପାଣି ପରି ବହିଯାଇଥିଲା। ଭାଗ୍ୟବଶତଃ ଗାଡ଼ିରେ ଥିବା ଡ୍ରାଇଭର ନିଲେଶ କୁମାର ତିୱାରୀ, ଜଟିଆ ବେହେରା ଓ ମାଲିକ ସୁବ୍ରତ ମିଶ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ଓ କଲରା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ତେଲ ଉପରେ ବିଶୋଧନ ସ୍ପ୍ରେ କରିଥିଲେ ଏବଂ ଫାଣ୍ଡି ଅଧିକାରୀ ଅଧିକ ତଦନ୍ତ ଜାରି କରିଛନ୍ତି। Bureau report, News 2 Odia.